ଦୁର୍ଭାଗ୍ୟ ହେଉଛି, ରୁଲ୍ସ ଅଫ୍ ପ୍ରୋସିଡିଓର ସମ୍ପର୍କରେ ଗତକାଲି ଯେଉଁମାନେ ଏ ସମ୍ପର୍କରେ କହୁଥିଲେ, ବିଶେଷ କରି କଂଗ୍ରେସ ଦଳ ନେତା କହୁଥିଲେ, ଆଜି ଯଦି ସବୁ ସମୟରେ ଏକା ସମୟରେ ଗୋଟିଏ ପ୍ରସଙ୍ଗ ଆଲୋଚନା ହେବ, ଆମ ବିଧିରେ ଅଛି, ଏକାଧିକ ପ୍ରସଙ୍ଗ ଗୋଟିଏ ସମୟରେ ଆଲୋଚନା ହେବା ସମ୍ଭବ ନୁହେଁ। ଏବଂ ଏ କଥା ଆମର ଜିରୋ ଆୱାରରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା, ଯେଉଁ ପ୍ରସଙ୍ଗ ଚାହୁଁଥିଲେ ପବ୍ଲିକ୍ ଇମ୍ପୋର୍ଟାନ୍ସ ଯାହା, କିନ୍ତୁ ତାର ବ୍ୟତିକ୍ରମ ହେଲା, ଯାହାଫଳରେ ପୁଣି ମୂଲ୍ୟବାନ ସମୟ ସମସ୍ତ ନଷ୍ଟ ହେଲା। ଇଏ ଖରାପ ପରମ୍ପରା ସୃଷ୍ଟି କରୁଛି। କେବଳ ୱେଲ୍କୁ ଯାଇକରି ପ୍ରଶ୍ନୋତ୍ତରକୁ ଡିସରପ୍ଟ କରିବା, ଆ ଦ୍ୱାରା କୌଣସି ସମସ୍ୟାର ସମାଧାନ ହେବନି ଏବଂ ସେମାନେ ବି ଯାହା ଚାହୁଁଛନ୍ତି, ଯେଉଁ କଥା କହୁଛନ୍ତି, ରାଜ୍ୟର ସ୍ୱାର୍ଥ ଆ ଦ୍ୱାରା ସାଧନ ହେଇପାରିବ ନାହିଁ। ଇଏ ବ୍ୟତିକ୍ରମ ଆଦୌ ଶୁଭ ଲକ୍ଷଣ ନୁହେଁ ଆମ ସଂସଦୀୟ ବ୍ୟବସ୍ଥା ସମ୍ପର୍କରେ।